ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଥମ୍ବନେଲରେ ଦେଖିଥିବେ ଅମର୍ଯ୍ଯାଦା ପୁରୁଷ ରାମଚନ୍ଦ୍ର। ସତରେ ମୋର ପ୍ରିୟମାନେ, ଏ ଲୋକମାନଙ୍କୁ ଜଣା ନାହିଁ ମର୍ଯ୍ୟାଦା ପୁରୁଷ କାହାକୁ କହନ୍ତି, କିନ୍ତୁ ଏମାନେ ସମସ୍ତେ କହନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର। ଆଜି ସେ ବିଷୟରେ ଦେଖିବା, ସତରେ କଣ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ନା ଏମାନେ ସବୁ ଅନ୍ଧ ଭାବରେ କହୁଛନ୍ତି ମର୍ଯ୍ୟାଦା ପୁରୁଷ? ଆପଣମାନେ ଦେଖିବେ, ପ୍ରତ୍ୟେକ ରାମ ଭକ୍ତମାନେ ଯେଉଁମାନେ କି ଜୟ ଶ୍ରୀରାମ କହୁଅଛନ୍ତି, ସେମାନେ ଜୟ ଶ୍ରୀରାମ କହି ଲୋକମାନଙ୍କ ଉପରେ ଆତଙ୍କ ରାଜ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ଜୟ ଶ୍ରୀରାମ କହୁଛନ୍ତି, ସେମାନେ କେତେ ଦୂର ସେମାନଙ୍କ ବୁଦ୍ଧି, ବିବେକ, ଜ୍ଞାନ ବିକାଶ ଲାଭ କରିଛି, ସେ ବିଷୟରେ ଆମେ ଦେଖିବା। ଆପଣମାନେ ଚିନ୍ତା କରନ୍ତୁ, ମର୍ଯ୍ୟାଦା ଏବଂ ଅମର୍ଯ୍ୟାଦା ଭିତରେ ଫରକ କଣ? ମର୍ଯ୍ୟାଦା କାହାକୁ କୁହାଯାଏ? ଯାହାର ମାନ ସମ୍ମାନ, ଇଜ୍ଜତ, ମହତ୍ଵ ଅଛି, ତାକୁ କୁହାଯାଏ ମର୍ଯ୍ୟାଦା। ଆଉ ଯାହାର ମାନ ସମ୍ମାନ ନାହିଁ, ଇଜ୍ଜତ ମହତ୍ଵ ନାହିଁ, ତାକୁ କଣ କୁହାଯାଏ ନା ଅମର୍ଯ୍ୟାଦା। ରାମଚନ୍ଦ୍ର ନିଜର ସ୍ତ୍ରୀକୁ ଗର୍ଭବତୀ ଅବସ୍ଥାରେ ଜଙ୍ଗଲ ଭିତରେ ନେଇ ଛାଡ଼ିଦେଇ ଆସନ୍ତି ତାଙ୍କ ଭାଇ ଲକ୍ଷ୍ମଣଙ୍କ ଦ୍ଵାରା। ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଘରେ ନାହିଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ବାହାରେ ଯାଇକି ବୁଲୁଛି, ତାର ଇଜ୍ଜତ, ମହତ, ମାନ ସମ୍ମାନ ଲୁଟୁଛି ତାର, ଯେତେବେଳେ ଏ ପରିସ୍ଥିତିରେ ଆପଣ କେମିତି ଜଣେ ମର୍ଯ୍ୟାଦା ପୁରୁଷ ହେଇପାରିବେ? ଆରେ, ଗୋଟେ ପରିବାରରେ ଗୋଟେ ସ୍ୱାମୀର ମର୍ଯ୍ୟାଦା ହେଉଛି ତାର ସ୍ତ୍ରୀ। ଆଉ ଯଦି ତାର ସ୍ତ୍ରୀକୁ ସେ ସମ୍ମାନିତ କରିପାରୁନାହିଁ, ତା ସ୍ତ୍ରୀକୁ ଯଦି ସମ୍ମାନର ସହକାରେ ରକ୍ଷା କରିପାରୁନି, ତାର ଇଜ୍ଜତ ମହତ ରକ୍ଷା କରିପାରୁନି, ତାର ସମ୍ମାନ ରକ୍ଷା କରିପାରୁନାହିଁ, ତ ସେ ବ୍ୟକ୍ତିକୁ ମର୍ଯ୍ୟାଦା ପୁରୁଷ କୁହାଯାଇପାରିବ? ତ ରାମଚନ୍ଦ୍ର ନିଜର ସ୍ତ୍ରୀକୁ ଗର୍ଭ ଅବସ୍ଥାରେ ନେଇକି ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଗର୍ଭବତୀ ସ୍ତ୍ରୀକୁ, ଗୋଟେ ମହିଳାକୁ ନେଇ ଜଙ୍ଗଲ ଭିତରେ ଛାଡ଼ିଦେବାଟା କେତେ ଦୂର ନ୍ୟାୟ ସଙ୍ଗତ ଏ ଭଗବାନ ଜଣଙ୍କର? ଆଉ ସାରା ଭାରତର ଲୋକମାନେ ତାଙ୍କୁ ଭଗବାନ ବୋଲି ଜ୍ଞାନ କରୁଛନ୍ତି। କିନ୍ତୁ ଏଇ ଶାସ୍ତ୍ର ସବୁ ଲେଖିଛନ୍ତି, ଯେଉଁମାନେ ଶାସ୍ତ୍ର ଲେଖିଛନ୍ତି, ସେମାନେ କହୁଛନ୍ତି ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟ ଅପ୍ରମାଦ। ଗର୍ଭବତୀ ସ୍ତ୍ରୀକୁ ଯିଏ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସୁଛନ୍ତି, ସେ ହେଇଗଲେ ମର୍ଯ୍ୟାଦା ପୁରୁଷ। ହେଲେ ଆମେ ଦେଖିଲେ କଣ ନା ଶାସ୍ତ୍ର କଣ କହୁଛି? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ଅର୍ଥାତ୍ ଇଏ ତାକୁ ବଧ କରିଦେଇ ଆସିଲେ ନା ତାକୁ ସେଠି ଜୀବିତ ଅବସ୍ଥାରେ ଛାଡ଼ି ଦେଇ ଆସିଲେ? ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ନିଜକୁ ଭାରି ପ୍ରଭୁ ଭକ୍ତ କହୁଛନ୍ତି ଓ ଜୟ ଶ୍ରୀରାମ କହୁଛନ୍ତି, ସତ କଥା ହେଲା ରାମଚନ୍ଦ୍ର ଜଣେ ଈଶ୍ୱର ନୁହଁ, କିନ୍ତୁ ତାଙ୍କୁ ଈଶ୍ୱରଙ୍କ ସ୍ଥାନ ଦିଆଯାଉଛି। କେତେ ଦୂର ଇଏ କାହାଣୀ ସତ ମୁଁ ଜାଣିନାହିଁ। ଆଉ ପାପି ମିଶ୍ର କହୁଛି କି ଯୀଶୁ ବୋଲି ଜଣେ ବ୍ୟକ୍ତି ଏ ସଂସାରରେ ନଥିଲେ, ତ ମୁଁ କହୁଛି ରାମ ବୋଲି ଜଣେ ବ୍ୟକ୍ତି ଏ ସଂସାରରେ ନଥିଲେ। ଏ ଯୀଶୁ ନାହାନ୍ତି ତ ରାମ କେମିତି ଆସିବେ? କାରଣ ଯୋଉ କାହାଣୀ ସମ୍ପୂର୍ଣ୍ଣ କପୋଳ କଳ୍ପିତ, ଆଉ ସେ କାହାଣୀକୁ ଏମାନେ ବିଶ୍ୱାସ କରି ଏମାନଙ୍କ ଆସ୍ଥା ଚାଲିଛି। ବୈଦେଶିକ ବିଳାସ ଆପଣମାନେ ଜାଣିଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଥିବେ, ମୋର ଭିଡିଓରେ ମୁଁ ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ରର ଉପାଖ୍ୟାନ ଦେଇଥାଏ। ତ ବୈଦେଶିକ ବିଳାସ ଲେଖିଛନ୍ତି କିଏ ନା କବି କାଳିଦାସ। ସେଠି ସେ ଲେଖିଛନ୍ତି, କରନ୍ତି ରୋଦନ କୌଶଲ୍ୟା ନନ୍ଦନ ଶୁଣ ହେ ସୌମିତ୍ରୀ, କେଉଁ ଜନମରେ କି ପାପ ଅର୍ଜିଲି, ପଡ଼ିଲା ବଜ୍ର ଶକତି। ଭାଇ ପ୍ରାଣର ସଖା, ଘୋର ବନେ ଛାଡ଼ି ଗଲୁ ଏକାରେ, ଭାଇ ପ୍ରାଣର ସଖା। ଦେଖୁଥିବେ, ଏଠି ରାମଚନ୍ଦ୍ର ରୋଦନ କରୁଛନ୍ତି। ଲକ୍ଷ୍ମଣ ଶକ୍ତି ଭେଦ ହେଇ ପଡ଼ିଛନ୍ତି, ରାମଚନ୍ଦ୍ର ରୋଦନ କରୁଛନ୍ତି ଯେ ଭାଇ, ମୁଁ କୋଉ ଜନ୍ମରେ କି ପାପ ଅର୍ଜିଥିଲି ଯେ ବର୍ତ୍ତମାନ ତୋ ଉପରେ ବଜ୍ର ଶକ୍ତି ପଡ଼ିଲା। ଅର୍ଥାତ୍ ରାମଚନ୍ଦ୍ର କହୁଛନ୍ତି, ମୁଁ ଜଣେ ପାପୀ। ଯିଏ ନିଜକୁ ପାପୀ ବୋଲି ସମ୍ବୋଧନ କରୁଛନ୍ତି, ଏମାନେ ତାକୁ ଈଶ୍ୱର ବୋଲି ଜ୍ଞାନ କରୁଛନ୍ତି। ତାର ପରବର୍ତ୍ତୀ କଣ ଲେଖା ଅଛି ଦେଖିବା। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ମାତାଙ୍କ ଛାମୁରେ କି ବୋଲି ବୋଲିବି, ଦଇବ ଏମନ୍ତ କଲାରେ, ଆଉ ଯିବି କି ପାଇଁ। ସୀତା ନେବାରେ ମୋ କାର୍ଯ୍ୟ ନାହିଁ ରେ, ଆଉ ଯିବି କି ପାଇଁ। ଆପଣମାନେ ଏଠି ଦେଖୁଛନ୍ତି, ରାମଚନ୍ଦ୍ର ରୋଦନ କରି ଜଣେ ଦୈବକୁ ସ୍ମରଣ କରୁଅଛନ୍ତି। ଜଣେ ଦୈବକୁ ସ୍ମରଣ କରୁଅଛନ୍ତି କି ଜଣେ ଦୈବ ଯାହାକି ତା ପ୍ରତି ଏ ସମସ୍ତ ବିଷୟ ଘଟାଇଅଛନ୍ତି। ତେଣୁ ମୋର ପ୍ରିୟମାନେ, ଦୈବ ଜଣକ କିଏ? ଅର୍ଥାତ୍ ଯେ ମନୁଷ୍ୟର ଭାଗ୍ୟ ନିର୍ଦ୍ଧାରଣ କରିଥାଏ ଓ ବ୍ୟକ୍ତିର ଜୀବନରେ ଯେ ସମସ୍ତ ବିଷୟ ଘଟିଥାଏ, ସେ ସମସ୍ତ ତା ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ, ସେ ହେଉଛନ୍ତି ଦୈବ। ଏ ଦୈବ ଜଣକ କିଏ? ସାରା ଭାରତବାସୀ ଏହାକୁ ଈଶ୍ୱର ବୋଲି ଜ୍ଞାନ କରୁଅଛନ୍ତି ରାମଚନ୍ଦ୍ରକୁ, କିନ୍ତୁ ରାମଚନ୍ଦ୍ର କହୁଛି ଜଣେ ଦୈବ। ଦୈବ ଜଣକ କିଏ? ଆଉ ଗୋଟେ ବିଷୟ ଦେଖିବା। ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି, ସେ ଯାଇକି ସ୍ତୁତି କରୁଛନ୍ତି ଦୁର୍ଗାଙ୍କୁ। ଏମାନେ ଯାହାକୁ ଈଶ୍ୱର ବୋଲି ଜ୍ଞାନ କରୁଅଛନ୍ତି, ସେ ଦୁର୍ଗାକୁ କାହିଁକି ସ୍ତୁତି କରନ୍ତି? ଏମାନେ ଜାଣନ୍ତି ନାହିଁ ଯେ ଈଶ୍ୱର ସର୍ବଶକ୍ତିମାନ, ଆଉ ରାମ ଜଣେ ସର୍ବଶକ୍ତିମାନ ବ୍ୟକ୍ତି ନୁହଁ। ସେଥିପାଇଁ ସେ ଜଣେ ନାରୀକି ସ୍ତୁତି କରୁଅଛନ୍ତି। ଆଉ ଯିଏ ଶାସ୍ତ୍ର ଲେଖୁଛି, ଅର୍ଥାତ୍ କାଳିଦାସ, ସେ ଲେଖୁଛି ରାମଚନ୍ଦ୍ରକୁ ଜଣେ ମନୁଷ୍ୟ ସଦୃଶ୍ୟରେ। କାରଣ ଯଦି ରାମଚନ୍ଦ୍ରକୁ ଭଗବାନ ସଦୃଶ୍ୟରେ ଉପସ୍ଥାପନ କରୁଥାନ୍ତା, ତାହେଲେ ସେ ଦୈବ ଶବ୍ଦକୁ ବ୍ୟବହାର କରିନଥାନ୍ତା। ରାମଚନ୍ଦ୍ର ଜଣେ ନାରୀ ଦେବୀକି ସ୍ତୁତି କରୁଅଛନ୍ତି। ଏହାଦ୍ୱାରା ଜଣାପଡୁଛି କି ଏ ନାରୀ ଜଣକ ରାମଚନ୍ଦ୍ର ଠାରୁ ଆହୁରି ଶକ୍ତିଶାଳୀ। ତେଣୁ ରାମଚନ୍ଦ୍ର ଈଶ୍ୱର ନୁହଁ କି ଶକ୍ତିଶାଳୀ ପୁରୁଷ ନୁହଁ କି ସର୍ବଶକ୍ତିମାନ ନୁହଁ। ଏମାନେ ଅନ୍ଧ ଭାବରେ ତାକୁ ପ୍ରଭୁ ବୋଲି ଜ୍ଞାନ କରୁଅଛନ୍ତି। ଯଦି ରାମଚନ୍ଦ୍ର ସର୍ବଶକ୍ତିମାନ ପରମେଶ୍ୱର ହୋଇଥାନ୍ତା, ତାହେଲେ ସେ ଦୁର୍ଗାକୁ ସ୍ତୁତି କରିନଥାନ୍ତା କି ବାଳିକୁ ଲୁଚିକି ମାରିନଥାନ୍ତା। ବାଳିକୁ ଲୁଚିକି ହତ୍ୟା କରାଗଲା, ପୁଣି ବାଳି ସୁଗ୍ରୀବ ଭିତରେ ଯୁଦ୍ଧ ହେଉଛି, ରାମଚନ୍ଦ୍ର ଜାଣିପାରୁନାହିଁ କିଏ ବାଳି କିଏ ସୁଗ୍ରୀବ, ଆଉ ଇଏ ସର୍ବଜ୍ଞାତା ପରମେଶ୍ୱର। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବୁଝନ୍ତୁ, ଏମାନେ ଆମକୁ ଯୀଶୁଙ୍କ ନିକଟରୁ ଫେରେଇ ନେଇ କେଉଁମାନଙ୍କୁ ଈଶ୍ୱର ବୋଲି ଆମକୁ ସମ୍ବୋଧନ କରିବେ ବା ଚିହ୍ନିବେ ଯେ ତୁମେ ସେମାନଙ୍କର ନାମ ଭଜନ ଅର୍ଚ୍ଚନ କର, ପ୍ରାର୍ଥନା କର, ଉପାସନା କର, ଯାହା କରୁଛ କର, ଇଏ ତୁମର ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା।
ମାନେ ଇଏ ଅନ୍ଧମାନଙ୍କ ସାଙ୍ଗରେ ଆମକୁ ବି ଅନ୍ଧ କରିବାକୁ ଚାହୁଁଛନ୍ତି। ଆମେ ତ ଦେଖିପାରିଲୁ ଯେ ଏମାନେ ସବୁ ଈଶ୍ୱର ନୁହଁ ବୋଲି ଆମକୁ ଛାଡି ଆମେ ଯୀଶୁଙ୍କୁ ଗ୍ରହଣ କଲୁ। ବର୍ତ୍ତମାନ ଇଏମାନେ ଆମକୁ ପ୍ଲାନ ବନଉଛନ୍ତି ପୁଣି ସେଇ ନର୍କ ଭିତରକୁ ଯିବା ପାଇଁ। ଅଜ୍ଞାନମ ତିମିରାନ୍ଧ ଜ୍ଞାନ ଜନ ଶାଳକାୟ, ଅର୍ଥାତ୍ ଅଜ୍ଞାନ ତିମିରା ଅନ୍ଧ ଜ୍ଞାନ ଜନ ଶାଳକାୟ ଚକ୍ଷୁର୍ମିଳିତମ ଜେନମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁମାନେ ଅଜ୍ଞାନ ଜନ ସେମାନେ ତିମିରାନ୍ଧମ, ଅର୍ଥାତ୍ ଅଜ୍ଞାନ ଜନକୁ ଅନ୍ଧକାର ଦେଖାଯାଏ। ତିମିର ବୋଲନ୍ତି କଣ? ଅନ୍ଧକାର, ତିମିରାନ୍ଧ, ଘୋର ଅନ୍ଧକାର ଯାହା କୁହାଯାଏ। ଜ୍ଞାନ ଜନ ଶାଳକା, ଯେଉଁମାନେ ଜ୍ଞାନ ଶାଳକାୟ କହିଲେ କଣ? ବିରାଟକାୟ ଆଲୋକ ମଧ୍ୟରେ ଯେଉଁମାନେ ଜୀବନ ଯାପନ କରନ୍ତି ତାଙ୍କୁ କୁହାଯାଏ ଜ୍ଞାନ ଜନ ଶାଳକାୟ। ଚକ୍ଷୁର୍ମିଳିତମ ଜେନମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଅନାଦି ଅନନ୍ତ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଜ୍ଞାନ ରୂପୀ ପରମେଶ୍ୱରକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ତାହାଙ୍କୁ ପରମ ଗୁରୁ ବୋଲି ନମସ୍କାର କରନ୍ତି। ଜ୍ଞାନ ଜନ ଶାଳକା। ଏଇ ଯୋଉ ଶ୍ଲୋକ କେତେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଏମାନେ ଏହାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି।